ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ନୂଆ ଏବଂ ଯୁବ ମହୋତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ IT, electronics, କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀ ତୁଷାରକାନ୍ତି ବେହେରା ଯୁବ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ନୂତନ ଓଡ଼ିଶାର ଯୁବପିଢ଼ିଙ୍କୁ ଆଗକୁ ବଢ଼ିବା ପାଇଁ ଏହି ନିଆରା ଉତ୍ସବରେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମାନ୍ୟବର ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ଶ୍ରୀ ବିଜୟଶଙ୍କର ଦାସ, ସଭାପତି ଜିଲ୍ଲା ପରିଷଦ ଶ୍ରୀ ମନୋଜ କୁମାର ଭୋଇ, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେଇ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ବିଭାଗରେ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଅର୍ଥରାଶି ସହିତ ମାନପତ୍ର ପ୍ରଦାନ କରିଥିଲେ। ଯୁବ ସମାଜ ପାଇଁ ଉନ୍ମାଦନା ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରଣାଦାୟୀ ବାର୍ତ୍ତା ସହିତ ନୂଆ ଓଡ଼ିଶା ଗଠନ ଦିଗରେ ଯୁବ ସମାଜର ବିକାଶ ଏବଂ ଉନ୍ନତି ପାଇଁ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ସ୍ୱତନ୍ତ୍ର ବାର୍ତ୍ତା ପରିବେଷଣ କରାଯାଇଥିଲା, ଯେଉଁଥିରେ ସେ ଯୁବପିଢ଼ିଙ୍କୁ ଏକ ନୂତନ ଉନ୍ନତ ଓଡ଼ିଶା ଗଢ଼ିବାକୁ ଚେଷ୍ଟିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଶିକ୍ଷା, କ୍ରୀଡ଼ା, କଳା ଏବଂ ସଙ୍ଗୀତ ସୁନାମ ଅର୍ଜନ କରିଥିବା ଜିଲ୍ଲାର ଯୁବ ପ୍ରତିଭାମାନଙ୍କୁ ଜିଲ୍ଲାପାଳ ଉତ୍ତରୀୟ, ସ୍ମାରକୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ସେମାନେ ହେଲେ ଭାରତୀୟ ପ୍ରଶାସନିକ ସେବା 2022ରେ 38ତମ ର୍ୟାଙ୍କ ହାସଲ କରି ଆଇଏଫ୍ଏସ୍ ସେବାରେ ଯୋଗ ଦେଇଥିବା ନାଉଗାଁ ବ୍ଲକର ଶ୍ରୀ ଅନୁପ ଦାସ, ଆଇଆଇଟି ବିଏଚ୍ୟୁରୁ ଶିକ୍ଷା ସମାପ୍ତ କରି ଆନ୍ତର୍ଜାତୀୟ କମ୍ପାନୀରେ କାର୍ଯ୍ୟରତ ତିର୍ତ୍ତୋଲ ବ୍ଲକର ଶ୍ରୀ ରୁଦ୍ରାପୀତ ପାତ୍ର, ଆନ୍ତର୍ଜାତୀୟ ସ୍ତରୀୟ ରଙ୍ଗୋଲି ପ୍ରତିଯୋଗିତାରେ 11 ନମ୍ବର ର୍ୟାଙ୍କ ହାସଲ କରିଥିବା ରଘୁନାଥପୁର ବ୍ଲକର ସୂର୍ଯ୍ୟପ୍ରକାଶ ନାୟକ, ଆନ୍ତର୍ଜାତୀୟ ଖୋ ଖୋରେ ସ୍ୱର୍ଣ୍ଣପଦକଧାରୀ ତିର୍ତ୍ତୋଲ ବ୍ଲକର ସୁଶ୍ରୀ ସସ୍ମିତା ନାଥ ଶର୍ମା ଏବଂ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 4 ବିଜେତା। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜିଲ୍ଲାର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଫ୍ୟାସନ ଶୋ, ଫ୍ଲାସ୍ ମୋବ୍ ଇତ୍ୟାଦି, ଯାହାକୁ ଭରପୁର ଉପଭୋଗ କରିଥିଲେ ଉପସ୍ଥିତ ଯୁବପିଢ଼ି। ଏହି ଉତ୍ସବରେ ଜିଲ୍ଲାର 67ଟି ମହାବିଦ୍ୟାଳୟରୁ 10,000 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ଶ୍ରୀ ନିରଞ୍ଜନ ବେହେରା, ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଏବଂ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ, ବିଡିଓ, ତହସିଲଦାର, ଗଣମାଧ୍ୟମ ପ୍ରତିନିଧି ଏବଂ କର୍ମଚାରୀମାନେ ସଫଳତାର ସହିତ ଏହି ନୂଆ ଏବଂ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।